ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆଦର୍ଶ ପୋଲିସ ଥାନା ପରିସରରେ ଗଜପତି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫାୟାର ଆମ୍ବୁଲାନ୍ସ ଜରୁରୀକାଳୀନ 112 ସେବା ଗାଡ଼ିର ଶୁଭାରମ୍ଭ ହୋଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ମିଳିତ ଭାବେ ସବୁଜ ପତାକା ଦେଖାଇ ଗାଡ଼ି ଦୁଇଟିର ଶୁଭାରମ୍ଭ କରିଥିଲେ। ଗାଡ଼ି ଦୁଇଟି ମଧ୍ୟରୁ ଗୋଟିଏ ପାରଳାଖେମୁଣ୍ଡି ଥାନା ଅଞ୍ଚଳରେ ଏବଂ ଅନ୍ୟଟି ମୋହନା ଥାନା ଅଞ୍ଚଳ ପାଇଁ ଜରୁରୀକାଳୀନ ପରିସ୍ଥିତି ବେଳେ ତୁରନ୍ତ ସେବା ଯୋଗାଇ ଦିଆଯିବ। ପୂର୍ବରୁ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏହା ଅତି ଆବଶ୍ୟକ ପଡ଼ିବାରୁ ଗଜପତି ଜିଲ୍ଲା ପାଇଁ ପାରଳାଖେମୁଣ୍ଡି, ମୋହନା ଓ ଆର୍ ଉଦୟଗିରି ପାଇଁ ତିନୋଟି ଗାଡ଼ି ଆବଶ୍ୟକ ଥିବା ବେଳେ ପୋଲିସ ମହାନିର୍ଦ୍ଦେଶକ ଆଦେଶ କ୍ରମେ ଦୁଇଟି ଗାଡ଼ି ପହଞ୍ଚିଛି ଓ ତାର ଶୁଭାରମ୍ଭ ହୋଇଛି। ଆଉ ଗୋଟିଏ ଗାଡ଼ି ଆସନ୍ତା ସପ୍ତାହ ମଧ୍ୟରେ ପହଞ୍ଚିଯିବ ବୋଲି ସୂଚନା ମିଳିଛି। ଏହି ଗାଡ଼ିରେ ଜନସାଧାରଣଙ୍କୁ ଜରୁରୀକାଳୀନ ସେବା ପାଇଁ 112 ନମ୍ବରକୁ ଡାଏଲ୍ ତଥା ଫୋନ୍ କରିବା ପାଇଁ କୁହାଯାଇଛି। ଏହି ନମ୍ବରକୁ ଫୋନ୍ କରିବା ମାତ୍ରେ ସେମାନେ ଫୋନ୍ କଲ୍ ରିସିଭ୍ କରିବେ। ଏହାଦ୍ୱାରା ସମସ୍ତ ପ୍ରକାର ଜରୁରୀକାଳୀନ ସେବା ମିଳିପାରିବ ବୋଲି ଏସ୍ପି ଶ୍ରୀ ଜୟରାମ ଶତପଥୀ କହିଥିଲେ। ସେହିଭଳି ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପ୍ରବଳ ଅଞ୍ଚଳ ସବୁ ରହିଛି, ଯାହାକୁ ସେସବୁ ସମ୍ପୃକ୍ତ ଅଞ୍ଚଳର ଥାନାଠାରୁ ଅନ୍ୟାନ୍ୟ 50 କିମି ଦୂରରେ ରହିଛି। ଏହି ସେବା ଦ୍ୱାରା ଫୋନ୍ କଲ୍ ପାଇବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେବା ଯୋଗାଇ ଦେଇପାରିବ। ସେହିଭଳି ସହରାଞ୍ଚଳରେ ଷ୍ଟ୍ରିଟ୍ ରୋମିଓମାନେ ରହିଛନ୍ତି। ସେମାନେ ଝିଅ ପିଲାମାନଙ୍କୁ ଦେଖିବା ମାତ୍ରେ ଟର୍ଚର କରିଥାନ୍ତି। ଖରାପ ଇସାରା ଦେବା ସହ କମେଣ୍ଟ ମାରିବା ପ୍ରଭୃତି ଖରାପ କାର୍ଯ୍ୟ କରିଥାନ୍ତି। ସେହିମାନଙ୍କୁ ଧରିବା ପାଇଁ ମଧ୍ୟ ଏହି ଗାଡ଼ି ଉଚିତ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରିବ ବୋଲି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କହିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଶ୍ରୀ ବାମଦେବ ସିଂ, ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି, ରିଜର୍ଭ ଆର୍ଆଇ ଶ୍ରୀ ଡମ୍ବରୁଧର ହନାଙ୍ଗା ଏବଂ ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ନମ୍ବରଟି ଲଞ୍ଚ ହେଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି?
ଲାଷ୍ଟ ୱାନ୍ ଇୟର୍ର ଆମର ଜଏନିଂ ପରେ ବୋଥ ଏସ୍ପି ଆଣ୍ଡ I ଆମେ ଏଇଟା ଦେଖିଥିଲୁ କି ବହୁତ ଜାଗାରେ ଆମର ଅନରିଚେବଲ୍ ଏରିଆ ଅଛି, ଯେଉଁଠି ଆକ୍ସିଡେଣ୍ଟ ବେଶୀ ହୁଏ। ଆଣ୍ଡ ଆମର ଡିସ୍କସନ୍ ବି ହେଇଥିଲା with Odisha Police, and today I thank ଆମର ଡିଜି ସାର୍ ଆଣ୍ଡ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ଆଣ୍ଡ ଅନ୍ୟାନ୍ୟ ସିନିୟର ଅଫିସର୍ସ କି ଆମର ଜିଲ୍ଲା ପାଇଁ ତିନିଟା ଜାଗା ତିନିଟା ଗାଡ଼ି ଦିଆହେଇଛି। ଏଇଟା ପ୍ରାଇମେରଲି ଫୋକସ୍ ଆମର ଥିଲା କି ଏମର୍ଜେନ୍ସି ରେସ୍ପନ୍ସ, ଅର୍ଥ ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି ସେଇଠୁ ଉଠେଇକି ଆଣିବା। କାହିଁକି ସ୍ପେଶାଲି ରାୟଗଡ଼ା ବ୍ଲକ୍, ଅନ୍ୟ ଜାଗାରେ ଯେଉଁଠି ଆପଣ ଥାନା ଡିଷ୍ଟାନ୍ସଟା 50 କିଲୋମିଟର ରହୁଛି, ସେଠି ରିଚ୍ କରିବା ଟିକେ ଡିଫିକଲ୍ଟ। ତା ସହିତ ଆମର ଏଠି ଯେଉଁ ରୋମିଓ ଯେଉଁମାନେ ବୁଲୁଛନ୍ତି ସ୍କୁଲ କଲେଜ ପାଖରେ, ଯେଉଁମାନେ ପରେଶାନ କରୁଛନ୍ତି, ତାର ତ ଇଆର୍ଏସ୍ଏସ୍ ୟୁନିଟ୍ ଥିଲା। ଫାଷ୍ଟ ରେସ୍ପନ୍ସରେ ବି ଗୋଟେ ଆମେ ଭେହିକଲ୍ କିମ୍ବା ମୋଟର ସାଇକେଲର ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ଅଲରେଡ଼ି ଅଛି ବି, ବଟ୍ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ ମେକାନିଜମରେ ଦିଆହେଇଛି ଏଠି। ତା ସହିତ ତିନିଟା ଗାଡ଼ି ଯେଉଁ ଆମର ରହୁଛି, ପ୍ରାୟ ଆପଣ ଦେଖିବେ ଗୁମା, ଆର୍ ଉଦୟଗିରି ଆଉ ମୋହନାରେ ଯେଉଁ ଆକ୍ସିଡେଣ୍ଟ ଅଞ୍ଚଳ, ସେଠି ଗୋଟେ ଆପଣଙ୍କ ଷ୍ଟେସନ କରାଯିବ, ଗୋଟେ ଆପଣ ପାରଳାଖେମୁଣ୍ଡି ରହିବ, ଗୋଟେ I think Garabandha ଏରିଆରେ ଆମର ଦିଆଯିବ। ଆଣ୍ଡ I thank ଆମର ଏସ୍ପିଙ୍କର ରିଲେଣ୍ଟଲେସ୍ ଫଲୋ ଅପ୍ କି ଏ ଭେହିକଲ୍ଟା ଆମର ଡିସ୍କସନ୍ ପରେ ପ୍ରାୟ 6 ମନ୍ଥ ଭିତରେ ହେଇଗଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 112, ଏଇଟା ଗୋଟେ ବଡ଼ ୟୁନିକ୍ ଇନୋଭେସନ୍ ଅଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ର ଗୋଟେ ନମ୍ବର, ଯେଉଁଥିରେ ଆପଣ ସବୁ ପ୍ରକାର ଏମର୍ଜେନ୍ସି ରେସ୍ପନ୍ସ ପାଇପାରିବେ। ଆଣ୍ଡ ଏ ରେସ୍ପନ୍ସ ମେକାନିଜମଟା ବହୁତ ଭଲ କରି ମେଣ୍ଟେନ୍ ହେଉଛି from Bhubaneswar, and I thank all the Odisha Police organization ଯେଉଁଟା କରିଛନ୍ତି।
Thank you.
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।